ଛତ୍ରବଜାରର ପରିବା ବ୍ୟବସାୟୀ ଅର୍ବାନ ହାଟ ପିଣ୍ଡିରେ ବସିବା 3 ଦିନ ହୋଇନାହିଁ, ବିବାଦ ଆରମ୍ଭ ହୋଇଯାଇଛି, ଯାହାର ପରିଣାମ ସ୍ୱରୂପ ଆଜି ଅର୍ବାନ ହାଟ ପରିସରରେ ଦେଖିବାକୁ ମିଳିଥିଲା ହୋହାଲା ଓ ହଙ୍ଗାମା। ଅର୍ବାନ ହାଟ ମଧ୍ୟରେ ସବୁ ବ୍ୟବସାୟୀମାନଙ୍କୁ ସ୍ଥାନ ମିଳିନଥିବା କାରଣରୁ ଅନେକ ବ୍ୟବସାୟୀ ବାହାରେ ବସୁଛନ୍ତି, ଯାହା ପାଇଁ ଭିତରେ ବସିଥିବା ବ୍ୟବସାୟୀଙ୍କ ବେପାର ହେଉନାହିଁ। ଏମିତିକି କିଛି ଆନୁଷଙ୍ଗିକ ବ୍ୟବସ୍ଥା ନଥିବା ଅଭିଯୋଗ କରିଛନ୍ତି ବ୍ୟବସାୟୀ। ଆଜି ବ୍ୟବସାୟୀମାନେ ଅର୍ବାନ ହାଟର ପିଣ୍ଡିରୁ ନିଜେ ଉଠିଯିବା ସହ ଅନ୍ୟ ବ୍ୟବସାୟୀମାନଙ୍କୁ ଜୋର ଜବରଦସ୍ତ ଉଠାଇ ଦେଇଛନ୍ତି। ସେପଟେ ମୋ କଟକ ସୁରକ୍ଷା ମଞ୍ଚ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ପ୍ରଶାସନର ଅବହେଳାକୁ ଦାୟୀ କରାଯିବା ସହ ହାଟର ନାମ ଛତ୍ରବଜାର ଅର୍ବାନ ରଖିବା ପାଇଁ ଦାବି କରାଯାଇଛି।
ଆଉ ସାର୍ ଆଜ୍ଞା, କ'ଣ ଆମେ ପିଣ୍ଡି ପାଇଲେ ବସିବା ପାଇଁ ଅଲଗା ଲୋକ ସବୁ ବାହାରେ ବସୁଛନ୍ତି, ଆଉ ବେପାର ଆମେ କରିପାରୁନୁ। ଯେମିତି ମାଲକୁ ସେମିତି ନେଇକି ଯାଉଛୁ ଘରକୁ, ବିକି ପାରୁନୁ, ବାହାର ଲୋକ ବିକି ଦେଇ ପଳାଉଛନ୍ତି। ସେଥିପାଇଁ ପ୍ରୋବ୍ଲେମ୍ ହେଉଛି ଆମର କ'ଣ, ଆମେ ଯେତିକି ବ୍ୟବସାୟୀ ଅଛୁ ଦୁଇ ସାଇଡ଼ରେ ଶଙ୍କରପୁର ବଳଦେବପୁର ଯେତିକି ବ୍ୟବସାୟୀ ଅଛୁ କେହି ବିକି ପାରୁନୁ। ସମସ୍ତ ମାଲ ଥୁଆ ହେଉଛି, ଫୋପଡ଼ା ହେଉଛି, କିଏ ଇଏ କରି ଯାଉଛି, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲାଟ୍ରିନ୍ ଫାଟ୍ରିନ୍ ପାଣି କିଛି ଅସୁବିଧା ମାନେ ନାହିଁ, ସୁବିଧା ନାହିଁ।
କାହାକୁ ବି ଆଜ୍ଞା ପାଖକୁ କେହି ଯାଉନାହାନ୍ତି। ସବୁ ତ ଯିଏ ଆସିଲା ବାଟ ମୁଣ୍ଡରୁ ସବୁ ନେଇକି ଯାଉ। ପିଣ୍ଡି ହେଇଛି, ପିଣ୍ଡି ପାଖକୁ କିନା ଗଲେ ସିନା କିଏ କାହାକୁ କ'ଣ ଆପଣ ବେପାର କରିବେ। ପିଣ୍ଡି ପାଖକୁ ତ କେହି ଯିବାର ନାହିଁ। ସମସ୍ତ ଯିଏ ତ ଆଇଲା ଆଜ୍ଞା ବାହାରେ ବାଟ ମୁଣ୍ଡରେ ସବୁ ଚାଲି ଚାଲିକି ଧଇଲେ, ସିଏ ତାଙ୍କର ଚାଲିଲେ। ପିଣ୍ଡି କରିକି ବାହାରେ ପୁଣି ଲୋକ ବସେଇବାର କ'ଣ ଦରକାର?
ଏଠାରେ କିନ୍ତୁ ବିଧାୟକ ଆସିକି ଯେଭଳି ଭାବେ ବାଣ୍ଟି ଦେଇକି ଯାଉଛନ୍ତି, କିନ୍ତୁ କମିଶନର କହୁଛନ୍ତି ବଣ୍ଟା ଯାଇନାହିଁ। ଏଠାରେ କୌଣସି ତାଳମେଳ ରହୁନାହିଁ। ସୂଚନା ଅଧିକାର ଆଇନ ତଥ୍ୟ ମାଗିଲା ବେଳକୁ ତାହା ବି ଆଜାକେ ସର୍ବଜନ ପାଇଁ ଦିଆଯାଉନାହିଁ। ଆର ରହସ୍ୟ କ'ଣ ହେଇଛି? ତ ଏ ରହସ୍ୟରୁ ପର୍ଦ୍ଦା ହଟାଇବା ପାଇଁ କଟକ ମୋ ସୁରକ୍ଷା ମଞ୍ଚ ଯେତେବେଳେ ବି କଟକ ପ୍ରତି ଅବହେଳା କରାଯାଇଛି, କଟକ ମୋ ସୁରକ୍ଷା ମଞ୍ଚ ସ୍ୱର ଉତ୍ତୋଳନ କରିଛି ଆଉ ଉତ୍ତୋଳନ କରିବ।
ଏପଟେ ପୋଲିସ ଓ କଟକ ମହାନଗର ନିଗମର ଏନଫୋର୍ସମେଣ୍ଟ ଟିମ୍ ଉଠା ଦୋକାନୀଙ୍କ ପରିବା ସହ ଗୋଦାମ ମାଲିକ ରଖିଥିବା ରିଟେଲ ପରିବାକୁ ମଧ୍ୟ ଜୋର ଜବରଦସ୍ତ ଉଠାଇ ନେଇଥିଲେ। ହାଟରେ ବସିବାକୁ ଅନିଚ୍ଛୁକ ଥିବା ବ୍ୟବସାୟୀମାନଙ୍କୁ ବୁଝାଉଥିବା କଥା କହିଛନ୍ତି ବ୍ୟବସାୟୀ ସଂଘର ସଦସ୍ୟ ଦେବେନ୍ଦ୍ର ସାହୁ। ସେପଟେ ଘଟଣାସ୍ଥଳରେ ପହଞ୍ଚି ଖୁବ୍ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି CMC deputy commissioner Ajay Kumar Mohanty.
ସମାଧାନ ଆମେ ତ ଦାବି କରି ଆସିଛୁ ଯେ ଆମେ କହିଛୁ, ଡେପୁଟି କମିଶନରଙ୍କୁ କହିଛୁ, ଏମ୍ଏଲ୍ଏ କହିସାରିଲୁଣୁ। ଆମେ ପୁଣି ଆ ମଧ୍ୟରେ ଯିବୁ, ଆମେ କମିଶନରଙ୍କୁ ଦେଖା କରିବୁ, ଆର ସୁବ୍ୟବସ୍ଥା କରାଯାଉ। ଯେଉଁମାନେ ଏକ୍ସେସ୍ ଲୋକ ହେଉଛନ୍ତି ତାଙ୍କୁ କେଉଁଠି ବସେଇବାର ବ୍ୟବସ୍ଥା କରିବା, ନହେଲେ ସେମାନେ ଯିବ କୁଆଡ଼େ?
କାରଣ କୌଣସି ଲୋକଙ୍କୁ ଆମେ ରାସ୍ତାରେ ଅନ୍ୟ ଜାଗାରେ ବସାଯିବନି, ଅର୍ବାନ ହାଟରେ ସମସ୍ତେ ରହିବେ। ଆଉ ଯେଉଁମାନେ ତାଙ୍କର ହୋଲସେଲିଂ ତାଙ୍କ ନିଜ ନିଜ ପ୍ରେମିସେସ୍ ଭିତରେ ସେମାନେ କରିବେ।
ହୋଲସେଲିଂ ଯେଉଁମାନେ କରୁଥିଲେ ସେମାନେ ତାଙ୍କ ପ୍ରେମିସେସ୍ ଭିତରେ ଥିଲେ, ଆପଣଙ୍କର ଷ୍ଟାଫ୍ ବା ଏନଫୋର୍ସମେଣ୍ଟ ଟିମ୍ ଗୋଟେ।
ନାଇଁ, ଓନ୍ଲି ଯେତିକି ବାହାରେ ବସିଥିଲେ ଆମେ ତାଙ୍କୁ କରିଛୁ ଏଭିକ୍ସନ୍। ହୋଲସେଲିଂ ଯେଉଁମାନେ ତାଙ୍କ ପ୍ରେମିସେସ୍ ଭିତରେ ସେମାନେ ତାଙ୍କର ବିଜନେସ୍ କରିପାରିବେ।
ଅର୍ବାନ ହାଟର ଝାମେଲା କେବେ ସମାଧାନ ହେବ ଓ ଛତ୍ର ବଜାର ଭଳି ବ୍ୟବସାୟୀ ଚାଲିବ, ତା ସମୟ କହିବ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।